ଆଲୋକର ପର୍ବ ଦୀପାଳୀ ସହ ବଡ଼ ବଡୁଆ ଡକା ପାଳିତ ଓ କାଳି ପୂଜା ପାଳିତ। ସାରା ରାଜ୍ୟରେ ଦୀପାବଳିର ମାହୋଲ ଚାଲୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ସବୁରି ଘରେ ଦୀପାବଳିର ମାହୋଲ ମହା ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରତ୍ୟେକଙ୍କ ଘର ଆଗରେ ଦୀପ ଜଳାଇ, ଲିଚୁ ଲାଇଟ୍ ଲଗାଇ, ଘରେ ଘରେ ବଡ଼ ବଡ଼ୁଆ ଡାକି ପିଠାପଣା କରି ପୂଜାର୍ଚ୍ଚନା କରି ଏହି ଦିନର ମଜା ନେଇ ଖୁସିରେ ଦିନ କଟାଇଥାନ୍ତି। ସନ୍ଧ୍ୟାରେ ଘର ଆଗରେ, ବୃନ୍ଦାବତୀ ଆଗରେ, ଠାକୁର ଘରେ ଦୀପ ଲଗାଇଥିବା ବେଳେ ରାତ୍ରରେ ପୂର୍ବପୁରୁଷଙ୍କର ନିମନ୍ତେ ବଡ଼ ବଡ଼ୁଆ ଡାକିବା ପାଇଁ କାଉଁରିଆ କାଠି 7 କିମ୍ବା 11 ଖଣ୍ଡ ବିଡ଼ା କରି ବାନ୍ଧି ଘିଅ ସଳିତା ଦ୍ୱାରା ଅଗ୍ନି ଲଗାଇ "ବଡ଼ ବଡ଼ୁଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚି କୈବଲ୍ୟ ପାଇଁ ଅମୃତ ମୁଖେ ଚାହିଁଥାଅ" 7 ଥର କହି ଟେକି ପିଠା ଫଳମୂଳ ପୂଜାର୍ଚ୍ଚନା କରି ପ୍ରସାଦ ସେବନ କରିଥାନ୍ତି। ଆଜି ଦିନଟିକୁ ପ୍ରତ୍ୟେକ ପରିବାର ପୂର୍ବପୁରୁଷଙ୍କ ନିମନ୍ତେ ବଡ଼ ବଡ଼ୁଆ ଭାବରେ ପୂଜାର୍ଚ୍ଚନା କରି ପୂର୍ବପୁରୁଷଙ୍କ ଠାରୁ ଆଶୀର୍ବାଦ ପାଇ ଆନନ୍ଦିତ ହୋଇଥାନ୍ତି। ବର୍ଷକୁ ଏହି ଦିନଟି ଏକ ଖୁସି ଆନନ୍ଦର ଦିନ। ସନ୍ଧ୍ୟାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ବାଣ ଫୁଟାଇ ସହର ଗୁଡ଼ିକରେ ଶବ୍ଦର ନାଦରେ ପ୍ରକମ୍ପିତ ହୋଇ ଥରାଇ ଉଠାଇଥିଲା ସମସ୍ତ ସହର ଓ ଗ୍ରାମ। ନବରଙ୍ଗପୁର ଜିଲ୍ଲା ଅମରକୋଟ 52 ନମ୍ବର ବଙ୍ଗାଳୀ ସମ୍ପ୍ରଦାୟ ଗ୍ରାମରେ 52 ଫୁଟର କାଳୀମୂର୍ତ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ ସୁନାମ ଅର୍ଜନ କରିପାରିଛି, ଯାହାକି ବହୁ ଦୂର ଦୂରାନ୍ତର ଦର୍ଶକମାନେ ଏହି ପୂଜାର ମଜା ନେଇଥାନ୍ତି। ଦୋକାନ ବଜାରରେ କିଣାକିଣି କରିବା ସହ ମୀନା ବଜାରରେ ବୁଲି ଆମୋଦ ପ୍ରମୋଦ କରିଥାନ୍ତି। ଆଜି ସେହି ମଣ୍ଡପରେ ପୂଜା ପାଇବେ ମା କାଳୀଙ୍କ ମୃଣ୍ମୟ ମୂର୍ତ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।